ବନ୍ୟା ସମୟରେ ଦେବଦୂତ ସାଜିଛନ୍ତି ମୁଁ ଆପଣମାନଙ୍କ ସେବାରେ ସ୍ବେଚ୍ଛାସେବୀ ସଂଗଠନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତର ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚି ବଢ଼ାଇଛନ୍ତି ସହାୟତାର ହାତ। ଲୋକଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼, କଦଳୀ, ବିସ୍କୁଟ ପ୍ରଦାନ କରିବା ସହ ଯୋଗାଇ ଦେଉଛନ୍ତି ପିଇବା ପାଣି। ସରକାରୀ ରିଲିଫ ପହଞ୍ଚି ନଥିବା ବେଳେ ବନ୍ୟା ବିପତ୍ତି ସମୟରେ ମୁଁ ଆପଣମାନଙ୍କ ସେବାରେ ସଂଗଠନର ସହଯୋଗ ଲୋକଙ୍କ ପାଇଁ ସାଜିଛି ବରଦାନ। ଏଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କ ପାଖରେ ସହାୟତା ଯୋଗାଇ ଦେଉଥିବାରୁ ସଂଗଠନର କାର୍ଯ୍ୟକର୍ତ୍ତାଙ୍କୁ ସାଧୁବାଦ ଜଣାଇଛନ୍ତି ମାଧପୁର ପଞ୍ଚାୟତ ବାସିନ୍ଦା।
ଆମ ମାଧପୁର ପଞ୍ଚାୟତର 11ଟା ୱାର୍ଡ ସବୁ ଜଳମଗ୍ନ ହେଇଯାଇଛି, କିନ୍ତୁ ଆମ ମାଧପୁର ପଞ୍ଚାୟତର କୃଷ୍ଣପୁର ପଦା ବର୍ତ୍ତମାନ ବହୁତ ବିପଦ ସଂକେତରେ ରହିଛନ୍ତି। ଜଳ ମାନେ ଘରେ ପଶିଲାଣି। ଏପର୍ଯ୍ୟନ୍ତ ବି ଆମର କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରୁ ବା ଆମର କୌଣସି ଆସିନାହାନ୍ତି ବା କିଛି ଦେଇନାହାନ୍ତି। କିନ୍ତୁ ଆମ ସଂଗଠନରୁ, ଆମର ଯୋଉ ସ୍ୱେଚ୍ଛାସେବୀ ସଂଗଠନ ଶଙ୍କର୍ଷଣ ବାବୁ ଗୋଟେ କରିଛନ୍ତି, ଯୁବ ପିଲା, ସେ ଆଜି ଘରେ ଘରେ କାଲିଠାରୁ ପାଣି ହେଲାଣି। ସେ କାଲି ରାତିଠାରୁ ଆସି ପ୍ରତ୍ୟେକ ଘରେ ବୁଲି ଯାହା ଶୁଖିଲା ଖାଦ୍ୟ ବା ଯାହା ଯେମିତି ମେଡିସିନ ଯାହାର ଯେମିତି ଲାଗୁଛି ତାକୁ ଦଉଛି। କିନ୍ତୁ ସେ ବହୁତ ସାହାଯ୍ୟ କରୁଛି, କିନ୍ତୁ ପ୍ରଶାସନ ଆମ ପାଖରେ ପହଞ୍ଚି ନାହିଁ। ବିପଦରେ ଆମେ ଅଛୁ, କାହିଁକି ନା ଘରେ ସାପ ପଶି ଯାଉଛନ୍ତି, ମାନେ ପିଲା ଛୁଆଙ୍କୁ ଆମେ ବହୁତ ଉଚ୍ଚ ଜାଗାରେ ନେଇ ରଖୁଛୁ, ଆଉ ସେଥିପାଇଁ ଆମେ ବିପଦରେ ପଡିଛୁ ବର୍ତ୍ତମାନ। ଆଉ ସରକାରକୁ ତ ଆମେ ଅନୁରୋଧ କରିବୁ, ଆମ ଚାଷ ବାସ ସବୁ ଚାଲିଗଲା। ଆମେ ବର୍ତ୍ତମାନ ଗୋଟେ ମାନେ ପୁରା ଯାହାକୁ କୁହନ୍ତି ଭିକାରୀ, ଆମେ ଭିକାରୀ ହେଇଯାଇଛୁ। ଆମେ ଆଉ ସେତେବେଳେ ପାଣି ଚାଲିଲେ ଗଭର୍ଣ୍ଣମେଣ୍ଟ ତାର କଣ ବୁଝିବ କି ନାହିଁ, ଏତେ ବି ଗଭର୍ଣ୍ଣମେଣ୍ଟ ଆସିନାହିଁ ଆମ ପାଖକୁ। ସେ ଆଣିକି ଯେତେବେଳେ ଘରେ ଘରେ ମାନେ କାଲି ଠାରୁ ଆଣି ଦଉଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଆମେ ଦଉଛୁ।
କିନ୍ତୁ ପାଣି ତ ବହୁତ ସାରା ଘର ଅଛି ଯେ ଜଳମଗ୍ନ ଭିତରେ ଅଛନ୍ତି। ତ ଶୁଖିଲା ଆମେ ଯେଉଁ ନେଇକି ପହଞ୍ଚୁଛୁ ଯେ ଶୁଖିଲା ଖାଦ୍ୟ ହେଇଗଲା, କିଛି ମେଡ଼ିକାଲ ମେଡ଼ିସିନ ବଗେରା ଏମିତି ସବୁ ନେଇକି ତାଙ୍କୁ ଯେଉଁମାନେ ଘର ବୁଡ଼ିଛି ତାଙ୍କ ଘର ପାଖରେ ଆମେ ଯାଇ ପହଞ୍ଚୁଛୁ। ଆଉ ଯେଉଁମାନେ ଘର ଭିତରେ ବି ପାଣି ଯେଉଁଠି ପଶିଗଲାଣି, କାଲି ରାତିରେ ଆମେ କ'ଣ କରୁଥିଲୁ, କାଲି ସବୁ ଆଣିକି ଶୁଖିଲା ଜାଗାରେ ରେଡ଼ କ୍ରସ୍ ହେଇଗଲା ଉଚ୍ଚ ଜାଗାରେ ଆମେ ଆଣିକି ତାଙ୍କୁ ରଖୁଛୁ। ଆମେ ସହାୟତା ଏଇଆ ଯୋଗାଉଛୁ ଯେ ଶୁଖିଲା ଖାଦ୍ୟ, ଚୁଡ଼ା ହେଇଗଲା କିମ୍ବା ବିସ୍କିଟ୍ ହେଇଗଲା, ଶୁଖିଲା କଦଳୀ ହେଇଗଲା, ପାଣି ଏଗୁଡ଼ାକ ନେଇକି ତାଙ୍କ ପାଖରେ ଆମେ ପହଞ୍ଚୁଛୁ। ତ ସେବା କରିବା ତ ହେଉଛି ଆମର ଧର୍ମ। ଯେହେତୁ ଆମେ ସନାତନ ଧର୍ମରେ ସେଇଟା ଆମ ସେବା କରିବା ହେଉଛି ଆମ କର୍ତ୍ତବ୍ୟ। ଯଦି ଆମ ସନାତନ ଧର୍ମରେ ଆମେ ଯଦି ସେବା ନ କରିପାରିବା, ତ ଆମେ କୌଣସି କାର୍ଯ୍ୟକୁ ନୁହେଁ। ତ ସେଥିପାଇଁ ମୁଁ ଏଇଆକୁ ନେଇକି ଖାସ କରି ଯେହେତୁ ଆମେ ସନାତନ ଧର୍ମ ଅଛନ୍ତି, ତ ସେଥିପାଇଁ ଆମେ ଯାଇକି ଲୋକଙ୍କ ପାଖରେ ମୁଁ ପହଞ୍ଚୁଛି।
Bureau report, Baitarani live.